Hello friend, welcome to our channel. ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ କି ରାଜ୍ୟର ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ସର୍ଭେ ଆରମ୍ଭ କରିଛନ୍ତି, ତ ସେଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କେମିତି କରିବେ। ତ ଆପଣମାନେ ଏ ଭିଡ଼ିଓରେ ପୁରା ଆମେ ଦେଖିବା କି କେମିତି ସର୍ଭେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଘରେ ବସିକରି ବି କରିପାରିବେ ନା ଆପଣଙ୍କର ଯେଉଁ ସର୍ଭେ ସେଣ୍ଟର ଅଛି, ଆପଣ ସେଠି ବି ଯାଇକରି ଆପଣ ସର୍ଭେ କରିପାରିବେ। ତ ଆପଣମାନେ ନିଜ ମୋବାଇଲରେ ବି ସର୍ଭେଟିକୁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ସେଥିପାଇଁ କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ମୁଁ ଏ ଭିଡ଼ିଓରେ ପୁରା ଦେଖେଇବି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଆମ ନୂଆ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। Please subscribe our channel ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଯେତେବେଳେ ଆମେ ବି ଏମିତି ନୂଆ ନୂଆ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିବୁ, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଦେଖିବା ସର୍ଭେ ଫର୍ମ କେମିତି ଆପ୍ଲାଏ କରିବା। ତ ସେଥିପାଇଁ ଆପଣମାନେ କ'ଣ କରିବେ, ମାନେ ରାଜ୍ୟ ସରକାର ସର୍ଭେ ସେଣ୍ଟର କିମ୍ବା ଅନଲାଇନ୍ ମଧ୍ୟରୁ ଯେକୌଣସି ଗୋଟିଏ ମାଧ୍ୟମରେ ଆମେ ଫର୍ମ ପୂରଣ କରିପାରିବା। ଏହି ସର୍ଭେ ଅଟେ ଆକ୍ଚୁଆଲି ଅତି ସରଳ, ସଠିକ୍ ତଥ୍ୟ ଦେଇ କର ସଫଳ। ଏଇଟା ସ୍ଲୋଗାନ ଓଡ଼ିଶା ରାଜ୍ୟ ସରକାରଙ୍କର। ଏହି ସର୍ଭେ ଅଟେ ସରଳ, ସଠିକ ତଥ୍ୟ ଦେଇ କର ସଫଳ। ଏଇଟା ଆମର 1 ମେରୁ 27 ମେ ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ଆପଣ ସର୍ଭେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ସର୍ଭେ ପାଇଁ ଆପଣ ନିଜ ମୋବାଇଲରେ କରିପାରିବେ, ନହେଲେ କେଉଁ ବି ସେଣ୍ଟର ଯିବା ପାଇଁ ସେଣ୍ଟର ଯାଇକରି ଆପଣ କରିପାରିବେ। ତ ସେଣ୍ଟର ଡିଟେଲ୍ସ ଆପଣ କେମିତି ଜାଣିବେ ନା ଆପଣଙ୍କର ଯେଉଁଠୁ ଆପଣ ରାସନ ଆଣୁଛନ୍ତି, ଯେଉଁ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର, ତାଙ୍କୁ ଯାଇକରି ଆପଣ ସର୍ଭେ ସେଣ୍ଟର ଭିତରେ ବିଷୟରେ ପଚାରିପାରିବେ। ନହେଲେ ଆପଣଙ୍କ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ପାଖ ଅଙ୍ଗନବାଡ଼ି କେନ୍ଦ୍ର, ସେଠି ବି ଯାଇକରି ଆପଣ ଆପଣଙ୍କର ସର୍ଭେ ଡିଟେଲ୍ସ ପଚାରିବେ, କେଉଁଠି ଆମେ ସର୍ଭେ କରିବୁ, କେମିତି କରିବୁ, ସେମାନେ ଆପଣଙ୍କୁ ସବୁ ସୂଚନା ଦେଇଦେବେ। ତ ଯଦି ଆପଣ ଚାହୁଁଛନ୍ତି ମୋବାଇଲରେ ଆପ୍ଲାଏ କରିବା ପାଇଁ, ତ ଆପଣ କ'ଣ କରିବେ? ତ ମୋବାଇଲରେ ଏମିତି ଆପଣ ଗୁଗଲକୁ ଯାଆନ୍ତୁ, ଗୁଗଲ କ୍ରୋମକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ OSCBC ଏମିତି ଲେଖିକିରି ଟାଇପ୍ କରିକି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏମିତି Odisha State Commission for Backward Classes ର ୱେବସାଇଟ୍ଟି ଆସିଯିବ। ତ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି ଏଇ ଲିଙ୍କଟି ଓପନ୍ କରିବା ପାଇଁ, ତ ମୁଁ ଆମ ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେଇଛି, ଆପଣ ଡାଇରେକ୍ଟ ହିଟ୍ କରିବି ଲିଙ୍କକୁ ଆସିପାରିବେ। ଆକ୍ଚୁଆଲି ଏଠିକି ଆସି ସାରିଲା ପରେ ଏଇ ଫାଷ୍ଟ ଲିଙ୍କଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ, ଏଇଟା ଓଡ଼ିଶା ସରକାରଙ୍କର ଏମିତି ୱେବସାଇଟ୍ଟି ଆସିଯିବ। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଡିଟେଲ୍ସ, ମୁଁ ଯେଉଁ ଆପଣଙ୍କୁ ସ୍ଲୋଗାନ ବିଷୟରେ କହୁଥିଲି, ଏଇଠି ଦେଖନ୍ତୁ, ଏଇ ସ୍ଲୋଗାନ ବି ଅଛି। ଏହି ସର୍ଭେ ଅଟେ ଅତି ସରଳ, ସଠିକ୍ ତଥ୍ୟ ଦେଇ କର ସଫଳ। ଆଉ 1ରୁ 27 ମେ ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ଆମେ ସର୍ଭେଟି କରିବା। କେବଳ ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 2008 ପ୍ରକାର ପଛୁଆ ବର୍ଗଙ୍କ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ମାନେ ଯେଉଁମାନେ SCBC, ସେମାନେ କରିପାରିବେ। ତ ଚାଲନ୍ତୁ ଆମେ ଦେଖିବା କେମିତି ଆମେ ରେଜିଷ୍ଟ୍ରେସନ କରିବା ମୋବାଇଲରେ। ତ ତା ପୂର୍ବରୁ ଏଇଠି ଦେଖନ୍ତୁ, ତିନୋଟି ଗାର ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତା ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ସର୍ଭେ ଆସୁଛି। ସର୍ଭେରେ କ୍ଲିକ୍ କରିଦିଅନ୍ତୁ। ସର୍ଭେରେ କ୍ଲିକ୍ କଲା ପରେ ସେ କ'ଣ କରିବ? ଆଉ ଗୋଟେ ଆପ୍ଲିକେସନ୍ ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହୋଇସାରିଲା ପରେ ଏଇଠି ଦେଖନ୍ତୁ ଗୋଟେ ଭିଡ଼ିଓଟେ ଆସୁଛି। ଆପଣ ଏଇ ଭିଡ଼ିଓଟିକୁ ପ୍ଲେ କରିକି ବି ଆପଣ ଜାଣିପାରିବେ ଏଇ ସର୍ଭେ କ'ଣ ପାଇଁ କରିବା, କେମିତି କରିବା, କ'ଣ ଡିଟେଲ୍ସ ପୁରା ଓଡ଼ିଆରେ ଏ ଭିଡ଼ିଓଟି ବି ଆପଣଙ୍କୁ ସେ କହିଦେଉଛନ୍ତି। ଠିକ୍ ଅଛନ୍ତି? ତ ଭିଡ଼ିଓଟି ଦେଖି ସାରିଲା ପରେ ଏଇଠି କ୍ୟାନସେଲ୍ କରିଦିଅନ୍ତୁ। କ୍ୟାନସେଲ୍ କରିସାରିଲା ପରେ ଏମିତି ପେଜ୍ଟି ଆସିଯିବ। ଠିକ୍ ଅଛି? ଏମିତି ପେଜ୍ ଆସିଲା ପରେ ଏଇଠି ଦେଖନ୍ତୁ ଆସୁଛି online form submission, online know your service center, ଏସବୁ ଆସୁଛି, ସର୍ଭେ ସେଣ୍ଟର। ଏଇଠି ଦେଖନ୍ତୁ ଅନଲାଇନ୍ ଫର୍ମ ସବମିସନ୍ ଆସୁଛି, ଆମେ ସେଇଠି କ୍ଲିକ୍ କରିବା। ଅନଲାଇନ୍ ଫର୍ମ ସବମିସନ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଆଉ କ୍ୟାପଚା ଦେଇକରି ଭ୍ୟାଲିଡେଟ୍ କଲା ପରେ ଆପଣଙ୍କୁ ସିଏ କ'ଣ କରିବ? ଆପଣଙ୍କ ମୋବାଇଲ କି ଗୋଟେ କୋଡ଼୍ ଯିବ, ସେଇ OTPଟା ଆପଣ ଦେଇକରି ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି? ତ ଆପଣ ଏଇଠି କ'ଣ କରନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଆଉ ଏଣ୍ଟର କ୍ୟାପଚା ଆଉ ଏଇ ଯେଉଁ କ୍ୟାପଚା ମାନେ ଏଇଠି ଯେଉଁଟା ଆସୁଛି ଦେଖନ୍ତୁ, SD7W, ଏଇଟା ଦେଇକି ଭ୍ୟାଲିଡେଟ୍ କରିଦିଅନ୍ତୁ। ଭ୍ୟାଲିଡେଟ୍ କଲେ ଗୋଟେ OTP ଯିବ ଆପଣଙ୍କ ମୋବାଇଲକୁ। ଠିକ୍ ଅଛି?
ହଁ, ଦେଖନ୍ତୁ, ଆପଣ ଏମିତି ଭାଲିଡେଟ୍ କଲା ପରେ ଆପଣଙ୍କ ମୋବାଇଲକୁ ଏମିତି ଗୋଟେ OTP ଯାଇଥିବ, ମେସେଜ୍ ଯାଇଥିବ। ତ ସେଇ ମେସେଜଟି ଏଇଠି ଟାଇପ୍ କରିକି ସବମିଟ୍ କରିଦିଅନ୍ତୁ। ଓକେ, ସେଇ ଭ୍ୟାଲିଡ଼ିଟି ଆକ୍ଚୁଆଲି ସେଇ ଯେଉଁ OTPଟା ଯାଇଥିବ, ଏଇଟା ଭ୍ୟାଲିଡ଼ିଟି ହେଉଛି ଟୁଡେ, ମାନେ ଆଜି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ମାନେ ଟୁଡେ ରାତି 12ଟା ପର୍ଯ୍ୟନ୍ତ ଆପଣ ସେଇଟା ଦେଇକରି ଏଇଠି ସବମିଟ୍ କରିପାରିବେ। ଓକେ, ଦେଖନ୍ତୁ, ମୁଁ ଦେଇକରି ସବମିଟ୍ କରୁଛି। ଏଠି OTPଟା ଦେଇକି ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ, ଏମିତି ଆସିଯିବ ଆପଣଙ୍କର ପୁରା ଡିଟେଲ୍ସ, ପୁରା ସର୍ଭେର ଆପ୍ଲିକେସନ୍ ଫର୍ମଟି ଆସିଯିବ। ତ ଆପ୍ଲିକେସନ୍ ଫର୍ମଟି ଆସିଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ପଚାରିବ। ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ଆପଣ ଦେଇଦିଅନ୍ତୁ। ଡିଷ୍ଟ୍ରିକ୍ଟ ଦେଲା ପରେ ବ୍ଲକ୍ ଆସିବ, ଆପଣଙ୍କର ଯେଉଁ ବ୍ଲକ୍ ସେଇଟା ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ୱାର୍ଡ଼ ନେମ୍ ଆସିବ, ଆପଣଙ୍କର ଯେଉଁ ୱାର୍ଡ଼ ସେଇ ୱାର୍ଡ଼ ସିଲେକ୍ଟ କରିଦିଅନ୍ତୁ। ଭିଲେଜ୍ ନେମ୍ ଆସିବ, ଭିଲେଜ୍ ନେମ୍ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଏଇଠି ଦେଇଦିଅନ୍ତୁ। ରାସନ କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କ ମୋବାଇଲ ନମ୍ବରଟି ଏଇଠି ଆସିଯିବ ଏମିତି। ତାପରେ ଦେଖନ୍ତୁ, SEBC, ଆପଣ ଏଇ ଯେଉଁ SEBC ଆସୁଛି, ଏଇଠି ଡ୍ରପ୍ ଡାଉନରେ ଆପଣ ସିଲେକ୍ଟ କଲା ପରେ ଆପଣଙ୍କର ଡିଟେଲ୍ସ ଆସିବ। ଆପଣଙ୍କର ଯେଉଁ କାଷ୍ଟ, ଆପଣ ବଢ଼ାଇ ନା ବରାଇ ନା ବଢ଼େଇ ନା ଏଇସବୁ ଆସୁଛି, ବରାଇ ସବୁ ଦେଖିନିଅନ୍ତୁ। ଆପଣଙ୍କର ଯେଉଁ କାଷ୍ଟଟି ନା ବଣିଆ ନା କ'ଣ, ସେଇ ଧର ବଣିଆ, ଆପଣଙ୍କର ବଣିଆ ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି। ଦେଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ହେଡ଼୍ ଅଫ୍ the family, ଯିଏ ହେଡ଼୍, ମାନେ ଧର ଆପଣଙ୍କ ବାପା ନା ମା ଅଛନ୍ତି, ଯିଏ ହେଡ଼୍ ଅଛନ୍ତି ତାଙ୍କ ନାଁର ଏଇଠି ଦେଇଦିଅନ୍ତୁ। ତାଙ୍କ ନାଁ ଦେଇକରି ତାଙ୍କ ଜେଣ୍ଡର ସିଲେକ୍ଟ କରନ୍ତୁ, ମେଲ୍ ଫିମେଲ୍। ତାଙ୍କ ଅକୁପେସନ୍ ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥ, ସିଏ ଫାଷ୍ଟ ଆପଣ ଇନଷ୍ଟିଚ୍ୟୁଟ୍ ଲାଷ୍ଟ ଆଟେଣ୍ଡାଣ୍ଟ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ନା କେଉଁଠି କାମ କରୁଛନ୍ତି ସେଇଟା ଦିଅନ୍ତୁ। ଓକେ, ଧର ପ୍ରାଇଭେଟ୍ରେ କାମ କରୁଛନ୍ତି, ପ୍ରାଇଭେଟ୍ରେ ଦିଅନ୍ତୁ। ରୁରାଲ୍। ଏଜୁକେସନ୍ ଷ୍ଟାଟସ୍ ତାଙ୍କର କ'ଣ, ସେ କେଉଁ ଯାକେ ପଢ଼ିଛନ୍ତି, ଆପଣ ବାପା ନା ମା କେଉଁ ଯାଏଁ ପଢ଼ିଛନ୍ତି ସେଇଟା ଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ମ୍ୟାରେଡ଼୍ ତ ଦେବେ ନା ଅକୁପେସନ୍ ଦେବେ। ଠିକ୍ ଅଛି। ସେ କ'ଣ କାମ କରୁଛନ୍ତି, ଏଗ୍ରିକଲଚର୍ ଲେବର୍ ନା କ'ଣ କାମ କରୁଛନ୍ତି, ତାଙ୍କ ଡେଟ୍ ଏଜ୍ କେତେ, ଡେଟ୍ ଅଫ୍ ବାର୍ଥ ବି ଦେବେ। ଠିକ୍ ଅଛି। ଏଇଠି ପୁରା ଏଜ୍ ସିଲେକ୍ଟ କରିବେ। ID proof, ID ପ୍ରୁଫ୍ରେ ଆପଣ ତାଙ୍କ ଯେଉଁ ଭୋଟର I card number ନହେଲେ ଆଧାର କାର୍ଡ଼ ନମ୍ବର ଦେବେ। ଠିକ୍ ଅଛି। ଏମିତି ଦେଖନ୍ତୁ, ଆପଣଙ୍କର family, head of the family ଦେଇଦେଲେ, ତାପରେ ଫ୍ୟାମିଲି ମେମ୍ବର ୱାନ୍ ତାଙ୍କର ବି ଦେଇଦେବେ। ଯଦି ଆପଣଙ୍କର ଆହୁରି ବି ପାଞ୍ଚ ଛଅ ଜଣ ଅଛନ୍ତି ଫ୍ୟାମିଲିରେ, ତ ଏଇଠି ଆଡ଼୍ ମେମ୍ବର କରିଚାଲିବେ। Family number two, family number three, ତାଙ୍କର ବି ଏମିତି ସବୁ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଲା ପରେ ଆପଣ କ'ଣ କରିବେ ନା ସବମିଟ୍ରେ କ୍ଲିକ୍ କରିଦେବେ। ଗୋଟେ ୱିଟନେସ୍ ନେମ୍ ଦେବେ, ଆଉ ଜଣଙ୍କର ନାଁ ଆଉ ନମ୍ବର ଗୋଟେ ଦେଇଦେବେ, ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ମୋବାଇଲ ପୁଣି ଗୋଟେ OTP ଆସିବ। ସେଇ OTPଟା ପୁଣି ଦେଇକରି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ତ ଆପଣ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପ୍ରିଣ୍ଟ ରଖିପାରିବେ ଆଉ ଏଇ ଫର୍ମଟିକୁ ବି ସେଇଠି ପ୍ରିଣ୍ଟ ଅପସନ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଏଇଟା ଫର୍ମଟା ଦେଖେଇବା ପାଇଁ ହିଁ ଭିଡ଼ିଓଟା କରିଛି। ତ ମୁଁ ଆକ୍ଚୁଆଲି SEBC ନୁହଁ ନା କିଛି ନୁହଁ ନା ମୁଁ କାହାର ବି ରେଜିଷ୍ଟ୍ରେସନ୍ କରୁନି ଯେ ଆପଣଙ୍କୁ ପୁରା ଫର୍ମଟି ଦେଖେଇ ପାରିବି। ଏଇ ଫର୍ମଟି ପୁରା ସିମ୍ପଲ୍। ଆପଣମାନେ ମୁଁ ଯେମିତି ଦେଖେଇଲି, ଏଇଠି ଆଡ଼୍ ମେମ୍ବର କରି କରି ଆପଣ ଏଇସବୁ ଡିଟେଲ୍ସ ଦେଇକି ସବମିଟ୍ କରିଦିଅନ୍ତୁ। ତ ଆପଣଙ୍କର ଏଇଟା ସବମିଟ୍ ହେଇଯିବ। ତ ଏଇ ପୁରା ସିମ୍ପଲ୍ ପ୍ରୋସେସ୍ଟି, ଏଠି କିଛି ଅଲଗା ଜିନିଷ ନାହିଁ ଯେ ଆପଣ କରିପାରିବେନି। ଆପଣ ମୋବାଇଲରେ ବି କରିପାରିବେ। ଯଦି ଆପଣ ମୋବାଇଲରେ କରିପାରୁନାହାନ୍ତି, ତ ଆପଣଙ୍କର ପାଖ ସେଣ୍ଟର ଯେଉଁ ଅଛି, ଆପଣ ଅଙ୍ଗନବାଡ଼ି କେନ୍ଦ୍ରରୁ ଯାଇକି ବୁଝି ନିଅନ୍ତୁ। ବୁଝିକିରି ଆପଣଙ୍କ ସେଇ ସେଣ୍ଟରରେ ଯାଇକିରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ।